ହ୍ୟାଲୋ, ହାଏ, ନମସ୍କାର, good morning friends, welcome to my channel Sweet Sweety Vlog। ଆଜି ତ ହେଉଛି ଶୁକ୍ରବାର ବା ହଜବେଣ୍ଡ ବି ଯାଇଛନ୍ତି ମାର୍କେଟ କ'ଣ ଆଇଁଷ ଆଣିବା ପାଇଁ। ଆଇଁଷ କ'ଣ ଆଣିଲେ ଯାଇକି ରୋଷେଇ କରିବି। ଆଉ ବହୁତ ଦିନ ପରେ ଆଜି ଆଇଁଷ ଖାଇବି। ତ ପୁଣି ଆଉ ଥରେ କାର୍ତ୍ତିକ ମାସ ବି ପଡ଼ିଯିବ, ତ ଆଜି ଆଇଁଷ ଖାଇବୁ। ଯାଇଛନ୍ତି କ'ଣ ଚିକେନ୍ ଆଣିବେ କହୁଥିଲେ। ମୁଁ ସେ ମସଲା ଛଡ଼ଉଛି ବସିକି। ସେ ଆସିବା ଆଗରୁ ଆଗେ ମସଲା ଫସଲା ରେଡ଼ି କରିଦେଇଥାଏ। ମାର୍କେଟରୁ କ'ଣ ନନଭେଜ୍ ନେଇକି ଆସିଛନ୍ତି, ଚାଲନ୍ତୁ ଦେଖନ୍ତୁ। ଚୁନା ମାଛ, ପାମ୍ପଲେଟ୍ ମାଛ ବି ଆଣିଛନ୍ତି, ପୋହଳା ମାଛ, ଆଉ ଏଇଟା ହେଉଛି ଚିକେନ୍। ଯାଉଛି ଏଇଟା ସବୁ ସଫାସଫି କରିବି, ତାପରେ ଆପଣ ଦେଖାଉଛି। ପାମ୍ପଲେଟ୍ଟାକୁ ଆଣିଛନ୍ତି, ଯାଉଛି ତାକୁ ଫ୍ରାଏ କରିବି। ପାମ୍ପଲେଟ୍ ଫ୍ରାଏ କଲେ ସେ ପଖାଳ ଖାଇବେ। ଦେଖନ୍ତୁ, ଏପଟେ ମୁଁ ପୋହଳା ମାଛ ଭଜା ବସେଇଛି, ଆଉ ଏପଟେ ପାମ୍ପଲେଟ୍ ଫ୍ରାଏ, ତାୱା ଫ୍ରାଏ କରିବି ବୋଲି ପାମ୍ପଲେଟ୍କୁ ଧୋଇ ଦେଇକି ରଖିଛି। ଯାଉଛି ତା ଦେହରେ ଆପଣ ଦେଖୁଛି କ'ଣ ପକେଇବି ବୋଲି। ପାମ୍ପଲେଟ୍କୁ ଏଇଭଳିଆ ମଝିରେ ମଝିରେ ଟିକେ କାଟିଦେବେ, କାହିଁକିନା ମସଲାଟା ତା ଭିତରେ ପଶିବ ବୋଲି। ତା ଦେହରେ ଆମେ ଲେମ୍ବୁ ଗୋଟେ ଚିପୁଡ଼ିକି ଭଲସେ ତାକୁ, ଲେମ୍ବୁ ଗୋଟେ ଆଉ ଲୁଣ ଦେଇକି ତାକୁ ଭଲସେ ଗୋଳେଇକି ରଖିଦେବେ 5 ମିନିଟ୍ ଖଣ୍ଡେ। ଲେମ୍ବୁ ଲୁଣକୁ ଭଲସେ ଗୋଳେଇକି ତାକୁ 5 ମିନିଟ୍ ଛାଡ଼ିଦେବି, କାହିଁକିନା ଭଲସେ ଲେମ୍ବୁଟା ପଶିଯିବ, ତାର ଆଇଁଷିଣିଆ ସ୍ମେଲ୍ଟା ଆଉ ହେବନି। ତାକୁ 5 ମିନିଟ୍ ରେଷ୍ଟ କରିବା ଛାଡ଼ିଦେବି। ପାମ୍ପଲେଟ୍ ଫ୍ରାଏ ପାଇଁ ମସଲାଟା ଆଗେ ରେଡ଼ି କରିଦେଉଛି। ଲଙ୍କାଗୁଣ୍ଡ 2 ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍, ହଳଦୀ ଆଉ ଅଦା ରସୁଣ ପେଷ୍ଟ ହେଉଛି 2 ଚାମଚ। ସବୁ ଭଲ ଭାବରେ ମିକ୍ସ କରିଦେବି। ଲୁଣ ତ ମୁଁ ଆଗରୁ ପକେଇଛି ମାଛରେ। ଦେଖନ୍ତୁ, ସେମିତି ମାଛ ଦେହରେ ସବୁ ଲଗେଇଦେବା ଭଲସେ। ଗୋଟେ ପିସ୍ ମାଛ ଛାଡ଼ିଦେବି ମୋ ପୁଅ ଖାଇବ ବୋଲି। ସେଇ ଯେଉଁ କଟା ଜାଗାରେ ପୂରେଇ ଦେବେ ଯେ ମସଲାଟା ଭିତରେ ପଶିବ ମାଛ ଭିତରେ। ଲଗେଇଦିଏ, ତାପରେ ଆପଣଙ୍କୁ ଦେଖାଉଛି। ପାମ୍ପଲେଟ୍ ସବୁ ମସଲା ସବୁ ଲଗେଇ ଦେଇଛି ଭଲସେ। ଆଉ ଏଇଟା ପୁଅ ପାଇଁ ସାଧାର କରିଛି। ଆକୁ ଛାଡ଼ିଦେବି ଏବେ ଅଧଘଣ୍ଟା ପାଇଁ ରେଷ୍ଟ। ଅଧଘଣ୍ଟା ପାଇଁ ଛାଡ଼ିଦେଲେ ପରେ ତାପରେ ଫ୍ରାଏ କରିବି ତାୱାରେ। ଯେତେବେଳେ ଫ୍ରାଏ କରିବି ସେତେବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପୋହଳା ମାଛ ମୁଁ ଭାଜି ସାରିଲିଣି, ଯାଉଛି ତାକୁ ତରକାରୀ କରିବି। ମସଲା ବି ବାଟି ସାରିଲି, ମସଲା ବି ବାଟି ଦେଇଛି। ଏ ତରକାରୀଟା ଆଗେ ପୋହଳା ମାଛ ତରକାରୀଟା କରିଦିଏ। ଦେଖନ୍ତୁ, ତେଲ ଗରମ ହେଇଗଲା, ମସଲାଟା ଦେଇଦେବି। ଦେଖନ୍ତୁ, ମାଛ ପକେଇଦିଏ। ମସଲାଟା ହେଇଗଲାଣି, ମାଛଟା ପକେଇଦେବି।
ଫୁଟି ଯାଉଛି, ତାପରେ ହେଇଯିବ ଆମର ପୋହଳା ମାଛ ବେସର ହେଇଯିବ ରେଡ଼ି। ଦେଖନ୍ତୁ, ପୋହଳା ମାଛ ମୋର ରେଡ଼ି ହେଲା। ଯାଉଛି ଧଣିଆ ପତ୍ର ପକାଇଦେବି। ଧଣିଆ ପତ୍ର ପକେଇକି ବନ୍ଦ କରିଦେବି। ବେଶୀ ଶୁଖିଲା କରିବିନି, ଟିକେ ମସଲା ରଖିବି। ବନ୍ଦ କରିଦେବା ଗ୍ୟାସଟା। ଦେଖନ୍ତୁ, ମୋ ପୋହଳା ମାଛ ତ ରେଡ଼ି ହେଇଗଲା। ଆଉ ଚୁନା ମାଛ ଭାଜିବି। ଦେଖନ୍ତୁ, ଚୁନା ମାଛ ବି ଭାଜିଦେଲି, ଖାଲି ବାସ୍ ଆଉ ଚିକେନଟା ରହିଲା। ଚିକେନ ତରକାରୀଟା କରିବି। ଧୋଇଲି, ଧୋଇଲେ କରିବି। ଗୋଟେ ଡାଲି ବସେଇଛି। ଚିକେନ କଲା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁ ପାମ୍ପଲେଟଟାକୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ଯାଉଛି ତାକୁ ଫ୍ରାଏ କରିବି। ତାୱା ବି ବସେଇ ଦେଇଛି। ଏଇଠି ନେଇଛି ମୁଁ ଚାଉଳ ଗୁଣ୍ଡ। ଚାଉଳକୁ ଗୁଣ୍ଡ କରିକି ତା ଦେହରେ ତାକୁ କୋଟ୍ କରିକି ଫ୍ରାଏ କରାହେବ। ଚାଲନ୍ତୁ, ଦେଖନ୍ତୁ, କୋଟ୍ କରୁଛି। ଭଲସେ ତାକୁ ଇଏ କରିବେ, କାହିଁକିନା ନହେଲେ ମସଲା ସବୁ ବାହାରିଯିବ। ଦେଖନ୍ତୁ, ମୁଁ ସବୁ କୋଟ୍ କରିଦେଲି। ଯାଉଛି ଏବେ ତେଲଟା ଗରମ ହେଇଗଲାଣି, ଫ୍ରାଏ କରିବି। ଯେତେବେଳେ ଖାଇବେ ସେତେବେଳେ ସାଙ୍ଗେ ସାଙ୍ଗେ କରିବେ, ନହେଲେ ସଫ୍ଟ ହେଇଯିବ, କ୍ରିସ୍ପି ରହିବନି। ଆଉ ଦୁଇଟା ମୁଁ ରଖିଦେଇଛି, ଖାଇଲା ବେଳେ କରିବି ଯେତେବେଳେ ଖାଇବେ। ଏଇ ତିନିଟା ଆଗେ ଫ୍ରାଏ କରିଦିଏ, ସେ ଖାଇବେ। ଦେଖନ୍ତୁ, ତେଲ ଗରମ ହେଇଗଲା। ସିମ୍ରେ ଟିକେ ଭାଜିବି, ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ କରୁଛି। ଏପଟେ ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ମୋ ତାୱା ପାମ୍ପଲେଟ୍ ଫ୍ରାଏ ରେଡ଼ି ହେଇଗଲା। ତାକୁ ପିଆଜ ଲେମ୍ବୁ ଦେଇକି ସର୍ଭ କରିବେ। ତାକୁ ଖାଲି ବି ଖାଇପାରିବେ ଷ୍ଟାର୍ଟର ଭଳିଆ। ଆଉ ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ତ ସୁଜିକୁ ବି କୋଟ୍ କରିକି ବି ଫ୍ରାଏ କରିପାରିବେ। ସବୁ ତ ସରିଲା, ଖାଲି ଚିକେନ୍ କରିବି। ଚିକେନ୍କୁ ବି ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି ସଫା କରିକି, ଆଉ ପିଆଜ ବି କାଟି ଦେଇଛି, ଆଉ ଆଳୁ ବି ଭାଜିକି ରଖିଛି, ଖାଲି ତରକାରୀ କରିବି। ମସଲା ବି ବାଟି ଦେଇଛି। ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ତା ଦେହରେ ତେଜପତ୍ର ଆଉ ଚିନି ଟିକେ ପକେଇଦେବି। ତାପରେ ତେଜପତ୍ର, ଚିନିଟା ପକେଇଲେ ତା କଲର୍ଟା ଭଲ ଆସିବ। ପିଆଜ ହେଇଗଲେ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେବି। ଦେଖନ୍ତୁ, ମସଲାଟା ମୋର କଷି ହେଇଗଲା, ତେଲ ବି ଛାଡ଼ିଗଲାଣି। ତା ଦେହରେ ଗୁଣ୍ଡ ମସଲା ପକେଇଦେବି। ଦେଖନ୍ତୁ, ତା ଦେହରେ ଲଙ୍କା ଗୁଣ୍ଡ, ଧନିଆ ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ, ଗରମ ପାଣି ଦେଇକି ତାକୁ ପେଷ୍ଟ ବନେଇକି ରଖିଛି। ଏଇଟା ଡାଇରେକ୍ଟ ପକେଇଲେ ଲଙ୍କା ଗୁଣ୍ଡ ମସଲା ଟିକେ ପୋଡ଼ିଯାଏ। ଟିକେ ପାଣି ଦେଇଦେବା, ଗରମ ପାଣି, ଗରମ ପାଣି ହିଁ ଦେଇଥିବେ। ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲାଣି। ତାପରେ ଚିକେନଟା ଦେଇଦେବି। ତା ଭିତରେ ଆଳୁ ଭାଜିକି ରଖିଛି, ତାକୁ ବି ଦେଇଦେବି, କାହିଁକିନା ଆଳୁଟା ଟାଇମ୍ ଲାଗୁଛି ସିଝିବା ପାଇଁ। ତାପରେ ବିନା ପାଣି ଦେଇକି ଘୋଡ଼େଇକି ସିଝିବା ପାଇଁ ଛାଡ଼ିବି। ପାଣି ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ସେ ବସେଇବେ ଚିକେନଟାକୁ। ଯେତେବେଳେ ମସଲାଟା ଯଦି ମଝିରେ ଲାଗିଯାଉଥିବ ତଳେ, ତ ଟିକେ ନାକୁ ପାଣି ଦେଇ ଦେଇଥିବେ ମଝିରେ ମଝିରେ, ଗରମ ପାଣି ଦେବେ। ଅଳ୍ପ ଅଳ୍ପ ପାଣି ଦେଇଦେଉଛି। ଦେଖନ୍ତୁ, ମସଲାଟା ଟିକେ ଲାଗିଯାଉଛି, ତ ସେଥିପାଇଁ ମୁଁ ଟିକେ ଗରମ ପାଣି ଦେଇଦେଉଛି ମଝିରେ ମଝିରେ। ଯଦି ମସଲାଟା ଲାଗିଯିବ, ତ ଗରମ ପାଣି ଦେଇଦେଲେ ସେ ଆଉ ଲାଗିବନି। ମୁଁ ଡାଲି ବି ଫୁଟେଇ ଦେଇଛି। ଦେଖନ୍ତୁ, ଚିକେନଟା ମୋର କଷି ହେଇଗଲାଣି, ସିଝି ବି ଗଲାଣି। ଯାଉଛି ଗରମ ପାଣି ଦେଇଦେଇକି ତାକୁ ଫୁଟେଇ ଦେବି, ତାପରେ ଭଲ ହେଇଯିବ। ଆପଣ ଯେତିକି ମାନେ ଝୋଳ ବେଶୀ ରଖିବିନି ତ, ଅଳ୍ପ ଝୋଳ ରଖିବି, ଅଳ୍ପ ପାଣି ଦେଇକି ଫୁଟେଇବି।
ଦେଖନ୍ତୁ, ମୋ ଚିକେନ୍ ତରକାରୀ ରେଡ଼ି ହେଇଗଲା। ଯାଉଛି ତାକୁ ବନ୍ଦ କରିଦେବି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଲଞ୍ଚ କରୁଥିବା ଭିଡ଼ିଓ କରିନଥିଲି। ଏବେ ଆସିକି ସନ୍ଧ୍ୟା 5ଟା ହେଲାଣି। ଆସିକି ଆମେ ଆମ ଘରକୁ ଟିକେ ଆସିଛୁ ପୁଅର ମୋର। ଚାଲନ୍ତୁ ଦେଖାଉଛି ଭିତରକୁ ଗଲେ। ଯାଉଛି ବି ଭିତରକୁ। ଘରେ ଭିତରେ ସବୁ କ'ଣ କରୁଛନ୍ତି କେଜାଣି। ଆଜି ଏଠି ଗୋଟେ ଫଙ୍କସନ୍ ହେବ ତ, ଦାଣ୍ଡିଆ ଫଙ୍କସନ୍ ହେବ, ସେ ଦାଣ୍ଡିଆ ନାଇଟ୍ ହେବ, ସେଇଟା ଦେଖିବା ପାଇଁ ଆସିଛୁ ଆମେ ପୁଅର ମୋର। ଯିବୁ ଟିକେ ଘରେ ବସିବୁ, ତାପରେ ଯିବୁ ଦେଖିବା ପାଇଁ। ବାପାର ପୁତୁରା ଶୋଇଛି ଆଜି, ପୁତୁରା ଦେବଲ ନେଇ କଥା ଅଛି ଫୋନ୍ରେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ରେଡ଼ି ହେଇସାରିଲିଣି। ଦେଖନ୍ତୁ, ଫୁଲ୍ ଲୁକ୍ ଆପଣଙ୍କୁ ଦେଖାଉଛି। ଆଉ ଭଉଣୀ ବି ରେଡ଼ି ହେଇସାରିଲିଣି। ଚାଲନ୍ତୁ, ଏବେ ଆମେ ଦାଣ୍ଡିଆ ନାଇଟ୍ ହେଉଛି, ସେଇଠିକି ଯିବୁ। ଏବେ ରେଡ଼ି ହେଇଛି। ଦେଖନ୍ତୁ, ଲେହେଙ୍ଗା ପିନ୍ଧିଛି ଗୋଟେ। ଚାଲନ୍ତୁ ଦେଖାଉଛି ମୁଁ ଆପଣଙ୍କୁ କେମିତି ଦିଶୁଛି। ଭଉଣୀ ବି ରେଡ଼ି ହେଇଯାଇଛି। ମୋ ପୁଅ ଏଇଠି ସଜ ହେଉଛି। ଫୁଲ୍ ଲୁକ୍ଟା ଦେଖେଇଦିଏ। ଏ ଦେଖନ୍ତୁ, ମୋର ଟିକେ ଦେଖନ୍ତୁ, ଏଇ ପର୍ସଟା ଆଣିଥିଲି ନେବି ବୋଲି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି ମୋ ପୁଅକୁ ବି ଦେଖିଦିଅନ୍ତୁ, ମୋତେ ବି ଦେଖିଦିଅନ୍ତୁ। ଏ ପର୍ସଟା ଆଣିଥିଲି। ଛାଡ଼ିଲେ ଟିକେ ସିନା। ଏଇଠି ହିରୋଇନ୍। ଦେଖନ୍ତୁ, ଆମେ ବାହାରିଲୁ, ଚାଲିଲୁ, ଏବେ ଯିବୁ, ଯାଉଛୁ। ରାସ୍ତାରେ ଅଛି, ପାଖରେ ହେଉଛି ତ ଚାଲି ଚାଲି ଯିବୁ। ଦେଖନ୍ତୁ, ଏଇଟା ଆମ ଘର ପାଖରେ ହେଉଛି। ପାଖରେ ହେଉଛି ବୋଲି ଆମେ ଚାଲି ଚାଲି ପଳେଇ ଆସିଲୁ, ଭଉଣୀର ମୋର ପୁଅ। ଦେଖନ୍ତୁ, ପହଞ୍ଚିଲୁଣି ପାଖରେ, ଷ୍ଟେଜ୍ ପାଖରେ। ଏଥରକ ନୂଆ ଗାଁରେ ଫାଷ୍ଟ ଥର ଦାଣ୍ଡିଆ ନାଇଟ୍ସ ହେଉଛି, ଟିକେ ଛୋଟ ଆକାରରେ ହେଇଛି। ଚାଲନ୍ତୁ ପହଞ୍ଚୁଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତାର ଗେଟ୍ଟା। ସେଇ ଗେଟ୍ ପାଖରେ ହିଁ ତାର ଏଣ୍ଟ୍ରି ପାଇଁ ଟିକେଟ୍ କଟା ହେଉଥିଲା। ପର୍ ପର୍ସନ୍ 200 ରୁପିସ୍ ଆଉ ଦାଣ୍ଡିଆ ଷ୍ଟିକ୍ ପାଇଁ 100 ରୁପିସ୍। ଛୁଆଙ୍କ ପାଇଁ ଫ୍ରି। ସେଇଠି ଆମେ ଟିକେଟ୍ କାଟିକି ଭିତରେ ପଶିବୁ ବୋଲି ଟିକେଟ୍ କାଟିବା ପାଇଁ ଛିଡ଼ା ହେଇଛୁ। ଦେଖନ୍ତୁ। ଦେଖନ୍ତୁ, ଆସିକି ପହଞ୍ଚି ଗଲୁଣି। ଏଇଠି ଗୀତ ତ ବାଜୁଛି, ମୁଁ ଗଲେ ଗୀତ ବାଜୁଛି, କିଛି କହିହେଉନି। ଏଇଠି ଏଣ୍ଟ୍ରି, ଏଇ ଏଣ୍ଟ୍ରି ଟିକେଟ୍, ଏଣ୍ଟ୍ରି ହେଉଛି 200 ଟଙ୍କା।
ସେଇଟା ସେ ଶୋରେ ଆସିବ ଏବେ ନ୍ୟୁଜରେ। ସେକେଣ୍ଡ ଥିଙ୍ଗ ହଉଛି ଆମ ଗହଣରେ ସୁଲୋଚନା ଉପାଧ୍ୟାୟ, ଆମର ମେୟର, ଆମର ଏଠି ଆଇଡିଆର କର୍ପୋରେଟର, ସେମାନେ ସମସ୍ତେ।
ଏଇଟା ହେଉଛି ଦାଣ୍ଡିଆ ଷ୍ଟିକ୍।
କ୍ରଞ୍ଚି ନାରାୟଣ ମହାସୁପରଷ୍ଟାର।
କରିବାକୁ ଯାଉଛି, ଆରମ୍ଭ କରିଛି ଦାଣ୍ଡିଆ ଉତ୍ସବ। ଉପସ୍ଥିତ ଅଛନ୍ତି ଆମର ଅତି ପ୍ରିୟ, ଯାହାକୁ ଆମେ ଅପେକ୍ଷା କରି ରହିଥିଲେ, ସେ ଆଉ କିଏ ନୁହେଁ, ଆଜିର ମୁଖ୍ୟ ଆକର୍ଷଣ, ଦାଣ୍ଡିଆ ଉପଭୋଗ କରୁଥିବା ମହିଳା, ଯୁବତୀ, ଯୁବବନ୍ଧୁ ଏବଂ ଏଠି ଆମର ସିନିୟର ସିଟିଜେନ୍ ଅଛନ୍ତି ମାରୁତି।
ପୂଜା ଶୁଭେଚ୍ଛା ଏବଂ ଅଭିନନ୍ଦନ ସମସ୍ତଙ୍କୁ। ଆଉ ମାନେ ଡାନ୍ସ ମଝିରେ ସ୍ପିଚ୍ ଦେବାଟା ଭଲ କଥା ନୁହେଁ, ଜମା ମୁଡ୍ ହବନି। ଆଉ
ଦେଖନ୍ତୁ, ଏବେ ଆମେ ରିଟର୍ଣ୍ଣ ଆସୁଛୁ ଘରକୁ, କାହିଁକିନା ପୁଅ ବହୁତ ବ୍ୟସ୍ତ କଲା, ତାକୁ ସେଇଠି ବୋର୍ ଲାଗିଲା। ଛୁଆଙ୍କର ପାଇଁ କିଛି ନାହିଁ, ଆମର ତ ଲେଡ଼ିଜ୍ ମାନେ ଡ୍ୟାନ୍ସ କରୁଥିଲେ, ସେ ବି ଅଧାରୁ ପଳେଇ ଆସିଲୁ। ଦାଣ୍ଡିଆ ନାଚ ତ ଚାଲିଥିଲା, ରାତି 10ଟା ଯାଏ ଚାଲିବ। ସେ ଅଧାରୁ ପଳେଇ ଆସିଲୁ। ବାହାରେ ଯାଉଛି, ଟିକେ ଗୁପଚୁପ୍ ଖୁଆଇଦେବୁ ତାକୁ, ଟିକେ ଗୁପଚୁପ୍ ଖାଇବ, ଖାଇକି ପୁଣି ଘରକୁ ଯିବ। ଚାଲନ୍ତୁ ଦେଖିବା। ଟିକେ ଗୁପଚୁପ୍ ଖାଇଦେବା। ସେଇଠି ଦାଣ୍ଡିଆ ନାଇଟ୍ରୁ ତ ପଳେଇ ଆସିଲେ, ଏବେ ଗୁପଚୁପ୍ ଖାଇବା ଛିଡ଼ା ହେଇଛୁ। ଆମର ଅଲଗା ସାଇଡ଼୍ରେ ଟିକେ କରିଦେବେ, କାହିଁକିନା ସମସ୍ତଙ୍କୁ ରାଗ ଲାଗିବ। କ'ଣ ଲାଗିବ? ପୁଅ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ଆମେ ଘରେ ପହଞ୍ଚି ସାରିଲୁଣି। ଦାଣ୍ଡିଆ ନାଇଟ୍ରୁ ଆସିଗଲୁଣି। ପୁଅ ତ ବ୍ୟସ୍ତ କଲା, ତାକୁ ସେଠି ଭଲ ଲାଗିଲାନି ବୋଲି ସେ ପଳେଇ ଆସିଲୁ। ଅଧା ଆହୁରି ହେଉଛି, ଆମେ ପଳେଇ ଆସିଲୁ। ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିକି ପୁଣି ଯିବି ଘରକୁ। ପୁଅର ମୋର ଯିବୁ ପୁଣି ଘରକୁ। ଘରକୁ ଗଲେ ପୁଣି ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଏବେ ଯାଉଛୁ ଆମେ ଘରକୁ, ପୁଅର ମୋର। ଆଉ ରାତି ବି ଆସିକି 9ଟା ହେଲାଣି। ଯାଉଛି, ଯିବୁ ଟିକେ ଘରକୁ ଯାଏ। ବୋଉ ମୋର ଯାଉଛୁ, ବୋଉ ଚାଲ ଯିବା। ନା ନା ବାପା, ଯାଉଛ, ବାଏ କୁଚୁ, ବାଏ ବାଏ। କ'ଣ ମୋ ଆଡ଼େ ମୁହଁ କରିକି, ମୋ ଆଡ଼େ ମୁହଁ କରିକି ବାଏ ବାଏ ସବୁ, ବାଏ ବାଏ, ଗୁଡ୍ ନାଇଟ୍।
ହଁ।
କିନ୍ତୁ ପୁଅ ଚକୋଲେଟ୍ କିଣିବା ପାଇଁ ଆସିଛି। ଚାଲନ୍ତୁ ଯାଇ ତାକୁ ଚକୋଲେଟ୍ କିଣିଦେବା, ତାପରେ ଘରକୁ ଯିବା। ଚାଲ। କୋଉଟା ପିଜା ଚକୋଲେଟ୍? ଏଇଟା? ସେଇଟା କୋଉଟା? ଅଙ୍କଲକୁ ପଚାର କୋଉଟା ପିଜା ଚକୋଲେଟ୍। କ'ଣ ପିଜା ଚକୋଲେଟ୍ ଅଛି ବାହାରେ? ଜାନି କ୍ୟା? ପାଇଲୁ ସେଇଟା? ଏଇଟା ତ କେତେ ନେବୁ? କ'ଣ ପିଜା ଚକୋଲେଟ୍ ନେବ କହୁଥିଲା, ତାକୁ ମିଳିଗଲା ପିଜା ଚକୋଲେଟ୍। ଚାଲନ୍ତୁ, ଆ ଆ, ଜଲ୍ଦି ଆ।
ଏଇଟା କ'ଣ? ସେଟା ଚକୋଲେଟ୍ ନା କ'ଣଟା? ଚକୋଲେଟ୍ ଆଣେ। କ'ଣ ହବ?
ଯୋଉଠି ସେ ରେଟ୍ ହଉ କି ଯାହା ହଉଛି।
ସେଇଟା ଆମର କେତେ ହେଲା?